ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଛି। ଆଳୁ, ପିଆଜ, ଅଦା ଓ ରସୁଣ ଦର ଆକାଶ ଛୁଆଁ। ନିୟନ୍ତ୍ରଣକୁ ଆସୁନି ଖାଦ୍ୟ ସାମଗ୍ରୀର ଦର, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ମୁକ୍ତ ବାଣିଜ୍ୟ ଅର୍ଥନୀତିରେ ଦରବୃଦ୍ଧି 5% ଯାଏଁ ସ୍ୱାଭାବିକ କଥା। ହେଲେ ବଜାରରେ ଅସ୍ୱାଭାବିକ ଭାବେ ବଢୁଛି ଏହିସବୁ ଦର। ଯାହା କେଜି ପ୍ରତି 40ରୁ 45 ରହିବା କଥା, ତାହା 300ରୁ 400 ଟଙ୍କାରେ ବିକ୍ରି ହେଉଛି। ଅବାସ୍ତବ ଦରବୃଦ୍ଧି ନିୟନ୍ତ୍ରଣ କରିବା ସରକାରଙ୍କ ଦାୟିତ୍ୱ। ହେଲେ ଖୁଚୁରା ବଜାରରେ କର୍ପୋରେଟ ବ୍ୟବସାୟୀଙ୍କ ପ୍ରବେଶ ପରେ ଏହି ଦର ବୃଦ୍ଧି ଘଟୁଛି। ତେଣୁ ଦର ବୃଦ୍ଧି ନେଇ ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ଓଡ଼ିଶା ବ୍ୟବସାୟୀ ସଂଘ। ଏନେଇ କେନ୍ଦ୍ର ସହ କଥା ହେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ସଂଘ। ହେଲେ ଏଯାଏଁ କିଛି ବି ପରିବର୍ତ୍ତନ ଘଟିନାହିଁ। ବଜାରରେ ଦରବୃଦ୍ଧି ସ୍ଥିତି ନିୟନ୍ତ୍ରଣ କରିବା ନାଫେଡର ଦାୟିତ୍ୱ। କିନ୍ତୁ ନାଫେଡ ମଧ୍ୟ ବଜାର ଦରରେ ସାମଗ୍ରୀ ବିକ୍ରି କରୁଥିବା କହିଛି ସଂଘ। 2 ଲକ୍ଷ ଟନ୍ ପିଆଜ ନାଫେଡ ପାଖରେ ଅଛି। ଅମଳ ସମୟରେ 18ରୁ 20 ଟଙ୍କାରେ କିଣିଥିବା ପିଆଜକୁ ନାଫେଡ କାହିଁକି 45 ଟଙ୍କାରେ ବିକୁଛି ବୋଲି ପ୍ରଶ୍ନ କରିଛି ବ୍ୟବସାୟୀ ସଂଘ।
ସରକାର କହୁଛନ୍ତି 2 ଲକ୍ଷ ଟନ୍ ପିଆଜ ଅଛି ନାଫେଡ଼ ପାଖରେ, ତେବେ ପିଆଜ ଦର ଏତେ ବୃଦ୍ଧି କାହିଁ ଘଟୁଛି? କାଲି ତ ଓଡ଼ିଶା ଦର ବୃଦ୍ଧି ଘଟୁନି, ସାରା ଭାରତରେ ଦର ବୃଦ୍ଧି ଘଟୁଛି। ପିଆଜ କିଣିଛନ୍ତି ନାଫେଡ଼ 20 କି 18 କି 19 ଟଙ୍କାରେ କିଣିଥିଲେ ଯେତେବେଳେ ଅମଳ ସମୟରେ, ସିଏ ବର୍ତ୍ତମାନ କାହିଁ 45 ଟଙ୍କାରେ ବିକିବ କି 40 ଟଙ୍କାରେ କାହିଁ ବିକିବ? ସେ କମ୍ ରେଟ୍ରେ ବିକ୍ରି କରୁ, ତାହେଲେ ମାର୍କେଟରେ ଉପଲବ୍ଧ ହେବ ଆଉ ମାର୍କେଟରେ ବି ରେଟ୍ କମିଯିବ। କର୍ପୋରେଟ୍ ହାଉସ୍ ଯଦି କହିବ ଯେ ମୁଁ ଆଜି ଯାଇକରି ଅମକ ମନ୍ତ୍ରୀଙ୍କ ସହିତ ମିଶିବି ବା ସରକାରଙ୍କ ସହିତ ମିଶିବି, ତାଙ୍କ ପାଇଁ ସବୁ ବାଟ ଖୋଲା ଅଛି। ଅଥଚ ଯେଉଁମାନେ ଭୋଟ ଦେଇକିରି ଯେଉଁମାନେ ତାଙ୍କୁ ଗାଦିସୀନ କରିଛନ୍ତି, ସେମାନଙ୍କ ସମସ୍ୟା ବୁଝିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ।
ସେପଟେ ଦରଦାମ ବୃଦ୍ଧିକୁ ସହି ନପାରି ଜନତା କଣ ଆତ୍ମହତ୍ୟା କରନ୍ତୁ ବୋଲି ସରକାର ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛି ନାଗରିକ ସୁରକ୍ଷା ମଞ୍ଚ। କର୍ପୋରେଟ ହାଉସକୁ ଖୁସି କରିବାକୁ ସରକାର ଚାହୁଁଛନ୍ତି। ସରକାରଙ୍କ ଆଳୁ ଟ୍ରେନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ମଞ୍ଚ। ଦର ବୃଦ୍ଧିକୁ ନେଇ ସରକାର ଆଉ କେତେ ମିଛ କହିବେ? ନିର୍ବାଚନ ବେଳେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଗୋଟାଏ ବି ପୂରଣ ହୋଇପାରିନି। ଏହାକୁ ନେଇ ସାଧାରଣ ଜନତା କଡ଼ା ଜବାବ ଦେବେ ବୋଲି ଚେତାବନୀ ଦେଇଛି ନାଗରିକ ସୁରକ୍ଷା ମଞ୍ଚ।
ଯେମିତି ଚାଷୀମାନେ ଆତ୍ମହତ୍ୟା କରୁଥିଲେ, ତେଣୁ ଏମାନେ ବର୍ତ୍ତମାନ ଏଇମାନେ ଚାହୁଁଛନ୍ତି ସେଇଆ ଯେ ସାଧାରଣ ଲୋକ ଆତ୍ମହତ୍ୟା କରନ୍ତୁ, ଏମାନେ ରାଜନୀତି କରନ୍ତୁ, ରାଜନୀତିରେ ଫାଇଦା ନିଅନ୍ତୁ। ତେଣୁ ଏମାନେ ଯଦି ଏତେ ବ୍ୟତିବ୍ୟସ୍ତ ଥିଲେ ସାଧାରଣ ଲୋକଙ୍କ ପାଇଁ, ଏମାନେ ଚୁପ୍ କାହିଁ ବସିଛନ୍ତି? ଏମାନେ ଦେଖନ୍ତୁ, ଆଳୁ ଟ୍ରେନ୍ କଥା କହୁଥିଲେ, ଆଳୁ ଟ୍ରେନ୍ ଆସୁଥିଲା, ଆଳୁ ଟ୍ରେନ୍ କୁଆଡ଼େ ଗଲା? କେଉଁଠି ଡବଲ ଇଞ୍ଜିନ୍ ଆଳୁ ଟ୍ରେନ୍ ଯେଉଁ ଆସୁଥିଲା ୟୁପିରୁ ଲାଇନ୍ଚ୍ୟୁତ ହେଇଛି? କେଉଁଠି ଲାଇନ୍ଚ୍ୟୁତ ହେଇଛି?
ଦରଦାମ ବୃଦ୍ଧିର ସମାଧାନ ଲାଗି ବ୍ୟବସାୟୀ ସଂଘ ସରକାରଙ୍କ ସହ ଆଲୋଚନା କରିବାକୁ ସମୟ ମାଗୁଥିଲେ ବି ମିଳୁନି। ବ୍ୟବସାୟୀ ସଂଘର ପ୍ରସ୍ତାବ ମଧ୍ୟ ସରକାର ଗ୍ରହଣ କରୁନାହାନ୍ତି। କର୍ପୋରେଟ ହାଉସ ଲାଗି ସରକାରଙ୍କ ଦ୍ୱାର ଖୋଲା ହେଲେ ସାଧାରଣ ଜନତାଙ୍କୁ ପଚାରେ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ମଳୟ ମହାନ୍ତି, ନନ୍ଦିଘୋଷ ଟିଭି।